लेकिन पूरा मैच को एंजॉय करने आए हैं, खूब सारा मैच।
ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି ରହିଛି, ଯଦି ହାରିଯିବେ ତେବେ ପ୍ରତିଯୋଗିତାରୁ ବାଦ ପଡ଼ିବେ। ସେପଟେ ହକି ପ୍ରେମୀଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି ମ୍ୟାଚ୍କୁ ନେଇକି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ କଳିଙ୍ଗ ଷ୍ଟାଡିୟମ ପରିସରରୁ ତାଜା ଚିତ୍ର ଦେଖାଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ଭିମସାର ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇବା ନିଷ୍ପତ୍ତିକୁ ବିରୋଧ କରି 12 ଘଣ୍ଟିଆ ବୁର୍ଲା ବନ୍ଦ। ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ନାଗରିକ ମଞ୍ଚର କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିବା ସହ ଧାରଣା ଦେଇଛନ୍ତି। ଫଳରେ ବୁର୍ଲା ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତା ସହିତ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀ ଅନେକ ସଂସ୍କାରମୂଳକ କାର୍ଯ୍ୟ କରୁଥିବା ବେଳେ ଷଡ଼ଯନ୍ତ୍ର କରି ତାଙ୍କୁ ଛୁଟିରେ ପଠାଇ ଦିଆଯାଇଛି ବୋଲି ନାଗରିକ ମଞ୍ଚ ଅଭିଯୋଗ କରିଛି। ତୁରନ୍ତ ତାଙ୍କୁ କାର୍ଯ୍ୟରେ ଅବସ୍ଥାପିତ କରିବା ପାଇଁ ନାଗରିକ ମଞ୍ଚ ଦାବି କରିଛି। ସେପଟେ ବିଜେପି ପକ୍ଷରୁ ମଧ୍ୟ ଅଶ୍ୱିନ ପୂଜାହାରୀଙ୍କୁ ସମର୍ଥନ କରି 2 ଘଣ୍ଟିଆ ଚକାଜାମ କରାଯାଇଛି। ବିଜେପି କର୍ମୀମାନେ ଅଇଁଠାପାଲି ଛକରେ ରାସ୍ତାରୋକ କରିଥିଲେ।
ସ୍ପଷ୍ଟ ଭାବରେ ଜଣାପଡ଼ୁଛେ କି ବୁର୍ଲା ମେଡିକାଲଟା ସୁଧୁରିଛେ। ଆମେ ଚାହୁଁଛୁ କି ଆମର ଇନ ଲୋକାଲ ବିଧାୟିକା ଡକ୍ଟର ପାଣିଗ୍ରାହୀ ମ୍ୟାଡ଼ାମ କହିଥିଲେ ଯେନ୍ କଥାଟା କି ମୁଁ ଥିବାର ତକ ଡକ୍ଟର ପୂଜାରୀକେ ଇନ କେହି ହଟେଇ ନାଇଁ ପାରନ୍। ଆମେ ମ୍ୟାଡ଼ାମକୁ ନିବେଦନ କରୁଛୁ କି ଡକ୍ଟର ପୂଜାରୀଙ୍କୁ ଇନ ସେ ରଖୁନ୍ ଆଉ ତାଙ୍କର ଯେନ୍ 1.5 ବର୍ଷ ଯେନ୍ କାର୍ଯ୍ୟକାଳ ରହିଲା, ସେ 1.5 ବର୍ଷ କାର୍ଯ୍ୟକାଳ ସେ ପୁରା କରୁନ୍ ଆଉ ବୁର୍ଲା ମେଡିକାଲକେ ଭଲ କରି ସୁଧାରୁନ୍।
ଆଉ ଏଇ ଡକ୍ଟର ଆସୋସିଏସନ୍ ମାନେ କି ଯେଉଁ ବୁର୍ଲାର ଯେଉଁ କର୍ମଚାରୀ କି ଯେଉଁ ଡାକ୍ତରମାନେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଅମୂଳକ, ଭିତ୍ତିହୀନ, ତାର କିଛି ଯଥାର୍ଥତା ନାହିଁ। ଯେଉଁମାନେ ସେ ଯେଉଁ ରୋଗୀଙ୍କୁ କାହାକୁ ଲଣ୍ଡା କଲେ, କାହା ଇଏରେ ଲୁଣ ମଡ଼େଇଲେ, ଏଇସବୁ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଯେଉଁ ରୋଗୀଙ୍କୁ ସେ ଚିକିତ୍ସା କରିଛନ୍ତି ସେ କିଛି ଅଭିଯୋଗ, ଲିଖିତ ଅଭିଯୋଗ ଦେଇନାହାନ୍ତି।
ବୁର୍ଲା ସଚେତନ ନାଗରିକ ମଞ୍ଚ ଯୋଉ ଡାକରା ଦେଇଛି, ଯୋଉ ବନ୍ଦ ଡାକରା ଦେଇଛି ବା ଯାହା ଧାରଣା ଦେଇଥିଲା ଯେ ଅଶ୍ୱିନୀ ପୂଜାରୀଙ୍କ ସପୋର୍ଟରେ, ଏଇ ସପୋର୍ଟଟା ଯେ ସେ ପର୍ଯ୍ୟନ୍ତ ରହିବ ଯୋଉ ପର୍ଯ୍ୟନ୍ତ ବୁର୍ଲାରେ ଆମ ଡାକ୍ତର ଅଶ୍ୱିନୀ ପୂଜାରୀଙ୍କୁ ପୁଣି ଅବସ୍ଥାପିତ ନ କରାହେବ। ଆଗାମୀ ଦିନରେ ହୁଏତ 48 ଘଣ୍ଟା ବନ୍ଦ ହେବ, ନଚେତ ଆମେ ରିଲେ ଅନଶନ କରିବୁ। ଦରକାର ପଡ଼ିଲେ ଆମେ ହଙ୍ଗର ଷ୍ଟ୍ରାଇକରେ ବସିବା ପାଇଁ ମଧ୍ୟ ବାଧ୍ୟ ହେବୁ।
ପଶ୍ଚିମ ଓଡ଼ିଶାର ସମସ୍ତେ ଡିପେଣ୍ଡ କରୁଛନ୍ତି ବୁର୍ଲା ହସ୍ପିଟାଲ ଉପରେ। ସେତେବେଳେ ତାର କୁ ଯେନ୍ ବିଗାଡ଼ିବାକୁ ଚେଷ୍ଟା କରୁଛନ୍ତି, ତାହା କେବେ ଆମ ପଶ୍ଚିମ ଓଡ଼ିଶାବାସୀ ଆମେ ବରଦାସ୍ତ କରିବୁ ନାହିଁ। କାରଣ ଆମେ ଚାହୁଁଛୁ 24 ଘଣ୍ଟା ଭିତରେ ଅଶ୍ୱିନୀ ପୂଜାରୀଙ୍କୁ ବାପସ ଆଣିବା ପାଇଁ।
ନା, ଆଜି ଡକ୍ଟର ପୂଜାରୀ ଡାଇରେକ୍ଟର ଦାୟିତ୍ୱ ନେଲା ପରେ ନିଶ୍ଚିତ ଭାବରେ ସଂସ୍କାରମୂଳକ କାମ ଆଗକୁ ନେଇଥିଲେ ଏବଂ ଯେଉଁ ବିଭିନ୍ନ ସମୟରେ ଡକ୍ଟରମାନେ ଠିକ୍ ସମୟରେ ଡ୍ୟୁଟି କରୁନଥିଲେ କି ନର୍ସିଂହୋମକୁ ମାନେ ଯେଉଁ ବଦମାସି କରୁଥିଲେ, ତାକୁ ଯେଉଁ କଡ଼ାକଡ଼ି ଭାବରେ ଟିକେ ଇଏ ପାଳନ କଲେ ଏବଂ ସେଥିରେ ଯେଉଁ ପରିବର୍ତ୍ତନ ଆସିଲା, ସେଥିରେ କିଛି ଲୋକଙ୍କୁ ନିଶ୍ଚିତ ଭାବରେ ଆଘାତ ପାଇଁ ପହଞ୍ଚିଲା। ଜୁନିୟର ଡାକ୍ତରମାନଙ୍କୁ ତାଙ୍କୁ ପ୍ରାୟୋଜିତ ଆନ୍ଦୋଳନ କରିକିରି ତାଙ୍କୁ ଯେଉଁ ଆଜି ଛୁଟିରେ ଦେଇଛନ୍ତି, ପଠେଇ ଦେଇଛନ୍ତି, ତାକୁ ଆମେ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ।
ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ନବରଙ୍ଗପୁର ବନ୍ଦ ପାଳନ। ତିନୋଟି ଛାତ୍ର ସଂଗଠନ ପକ୍ଷରୁ ନବରଙ୍ଗପୁରରେ ବନ୍ଦ ପାଳନ କରାଯାଉଛି। ଛାତ୍ରମାନେ ଟାୟାର ଜାଳି 24 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରୁଟ୍ରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଐତିହାସିକ କୋଣାର୍କ ମନ୍ଦିର ସୁରକ୍ଷା ନେଇ ଚାଲିଥିବା ବୈଠକ ଶେଷ ହୋଇଛି। ବୈଠକ ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା କହିଛନ୍ତି, ଏବେ କୋଣାର୍କ ପ୍ରତି କୌଣସି ବିପଦ ନାହିଁ। ଆଉ 1997 ପରଠୁ କୋଣାର୍କ ମନ୍ଦିରରେ ସାଦା ପଥର ଲାଗିନାହିଁ। ଏହାସହ ରାଜ୍ୟ ସଂସ୍କୃତି ବିଭାଗ ପରାମର୍ଶ କ୍ରମେ ମାସକ ଭିତରେ କମିଟି ଗଠନ ହେବ। ସେହିପରି ପାଇକ ବିଦ୍ରୋହ ସ୍ମାରକୀ ଏବଂ ବର୍ଷାଦିନେ କୋଣାର୍କ ଜଳବନ୍ଦୀ ହେବା ପ୍ରସଙ୍ଗ ବି ଗୁରୁତ୍ୱପୂର୍ଣ୍ଣ ଭାବରେ ବୈଠକରେ ଆଲୋଚନା କରାଯାଇଛି। ଲିଙ୍ଗରାଜ ଏବଂ ଜଗନ୍ନାଥ ମନ୍ଦିର ସମସ୍ୟାର ସମାଧାନ ଉପରେ ବି ଆଲୋଚନା ହୋଇଛି। ବୈଠକରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, କେନ୍ଦ୍ର ସଂସ୍କୃତି ସଚିବ, ଏସ୍ଆଇ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ରାଜ୍ୟ ସଂସ୍କୃତି ମନ୍ତ୍ରୀ, ସଂସ୍କୃତି ସଚିବ ଓ ଉନ୍ନୟନ କମିଶନର ବି ଉପସ୍ଥିତ ଥିଲେ। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ନ୍ୟୁଜ୍ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ବୈଠକ ଥିଲା ଗୁରୁତ୍ୱପୂର୍ଣ୍ଣ, କଣ କଣ ପ୍ରସଙ୍ଗ ଉପରେ ଆଲୋକପାତ କରାଯାଇଛି, କଣ କଣ ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି ନିଆଯାଇଛି?
କହିପାରିବା ଯେ ବିଶ୍ୱ ପ୍ରସିଦ୍ଧ ଯେଉଁ ସୂର୍ଯ୍ୟ ମନ୍ଦିର, କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି, କୋଣାର୍କର ସୂର୍ଯ୍ୟ ମନ୍ଦିର ପ୍ରତି କୌଣସି ବିପଦ ନଥିବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏବଂ କୋଣାର୍କକୁ ନେଇକି ଆଜି ଗୋଟେ ଉଚ୍ଚସ୍ତରୀୟ ବୈଠକ ଷ୍ଟେଟ୍ ଗେଷ୍ଟ ହାଉସ୍ ରାଜ୍ୟ ଅତିଥି ଭବନ ହେଉଥିଲା ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକଟି ହେଇଥିଲା। ଏବଂ କୋଣାର୍କର ସୁରକ୍ଷାକୁ ନେଇକି ପାଞ୍ଚଟି ପ୍ରସଙ୍ଗରେ ହିଁ ଆଲୋଚନା ହେଇଛି। ଯଦି ପ୍ରଥମ କଥା କହିବା, ଯେଉଁ ସାଦା ପଥର ଲଗାଯାଉଛି, ଯାହା ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଦାବି କରାଯାଉଥିଲା ଯେ ଦିଲ୍ଲୀର ହୁମାୟୁନ କବର ଭଳିଆ କବରରେ ଯେଉଁଭଳି ଭାବରେ ସାଦା ପଥର ଜାଗାରେ କାରୁକାର୍ଯ୍ୟ ଖଚିତ ପଥର ଲଗାଯାଉଛି, ସେଭଳି ଭାବରେ କୋଣାର୍କରେ ଲଗାଯାଉ। କିନ୍ତୁ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଯେହେତୁ ୟୁନେସ୍କୋର ହେରିଟେଜ୍ ସାଇଟ୍ରେ କୋଣାର୍କ ମନ୍ଦିର ଆସୁଛି, ତେଣୁ ୟୁନେସ୍କୋ ସେ ନିୟମ ଯେଉଁ ପୂର୍ବରୁ ଲିପିବଦ୍ଧ ଥିବା ନିୟମ ଅନୁସାରେ କୌଣସି ପରିସ୍ଥିତିରେ ଏଠି କାରୁକାର୍ଯ୍ୟ ଖଚିତ ପଥର ଲଗାଯାଇ ପାରିବ ନାହିଁ। ଏବଂ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ଯେତେବେଳେ ବର୍ଷା ଦିନେ କୋଣାର୍କ ଜଳବନ୍ଦୀ ହେଇକି ରହିଥାଏ ଏବଂ ଜଳବନ୍ଦୀ ସମସ୍ୟାରୁ କିଭଳି ଭାବରେ କୋଣାର୍କକୁ ରକ୍ଷା କରାଯାଇପାରିବ ସେ ସମ୍ପର୍କରେ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରୁର୍କିକୁ ଦାୟିତ୍ୱ ଦିଆଯାଇଛି। ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ଲଗେଇକି ସେଠୁ ଜଳ ନିଷ୍କାସନ କରାଯିବ। ଏବଂ ଆଉ ଗୋଟେ ନବଗ୍ରହ ଯେଉଁ ରହିଛି କୋଣାର୍କ ମନ୍ଦିରରେ, ତାକୁ ନେଇକି ମଧ୍ୟ ସ୍ଥାନୀୟ ଯେଉଁ କୋଣାର୍କ ଅଞ୍ଚଳ ରହିଛନ୍ତି, ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି, ତାଙ୍କର ମଧ୍ୟ ଗୋଟେ ଅଭିଯୋଗ ଆସିଛି ଏବଂ ଏହାକୁ ନେଇକି ମଧ୍ୟ ଗୋଟେ କମିଟି କରାଯାଇଛି। ନବଗ୍ରହକୁ କିଭଳି ଭାବରେ ଦର୍ଶନ କରାଯାଇପାରିବ ସେ ସମ୍ପର୍କରେ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। 30 ଦିନ ଭିତରେ ଗୋଟେ କମିଟି ଗଠନ ହେବ, ଏ କମିଟି ଏସବୁର ଅନୁଧ୍ୟାନ କରିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବାରମ୍ବାର ଯେଉଁ ଗଣମାଧ୍ୟମରେ ଯେଉଁ ରିପୋର୍ଟ ପ୍ରକାଶ ପାଉଥିଲା ଏବଂ ରାଜ୍ୟ ସଂସ୍କୃତି ମନ୍ତ୍ରାଳୟ ତରଫରୁ କୁହାଯାଉଥିଲା ଯେ କୋଣାର୍କ ପ୍ରତି ବିପଦ ଆସୁଛି ଏବଂ ଏ ସମ୍ପର୍କରେ ବିଧାନସଭାରେ ମଧ୍ୟ ଉଠିଥିଲା ପ୍ରଶ୍ନ ଏବଂ ବାଚସ୍ପତି ଗୋଟେ ରୁଲିଂ ଦେଇଥିଲେ ଯେ ସରକାର ଏହାକୁ ଗୁରୁତର ସହିତ ନିଅନ୍ତୁ। ଏବଂ ତମାମ ପ୍ରସଙ୍ଗକୁ ଯଦି ଦେଖିବା ତାହେଲେ ଆଜି ମନ୍ତ୍ରୀ ଯେଉଁ ବୈଠକ ଥିଲା ସେ ବୈଠକରେ ରାଜ୍ୟ ସଂସ୍କୃତି ମନ୍ତ୍ରୀଙ୍କ ସମେତ ସଂସ୍କୃତି ବିଭାଗର ବରିଷ୍ଠ ଅଧିକାରୀମାନେ ରହିଥିଲେ ଏବଂ ଯେଉଁମାନେ ସଂସ୍କୃତିବିତ୍ ସେମାନେ ରହିଥିଲେ, ସଂସ୍କୃତି ଗବେଷକ ରହିଥିଲେ। କୌଣସି ଏବଂ ASI କର୍ତ୍ତୃପକ୍ଷଙ୍କଠୁ ନେଇକି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ବରିଷ୍ଠ ପଦାଧିକାରୀ, ସଂସ୍କୃତି ମନ୍ତ୍ରୀ ରହିଥିଲେ ଏବଂ କୋଣାର୍କ ମନ୍ଦିର ଉପରେ ବିପଦ ଥିବା ନେଇକି କୌଣସି ଖାସ୍ ପ୍ରମାଣ ସେମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ଦୃଷ୍ଟି ଆକର୍ଷଣ କରିପାରିନାହାନ୍ତି। ଏବଂ ରାଜ୍ୟ ସରକାରଙ୍କ ତରଫରୁ ସଂସ୍କୃତି ବିଭାଗ ତରଫରୁ ଗୋଟେ ପ୍ରସ୍ତାବ ଦିଆଯାଇଛି ଯେ ଆନ୍ତର୍ଜାତୀୟ ଏକ ସଂସ୍ଥାକୁ ଦିଆଯାଉ, ସେ କୋଣାର୍କ ମନ୍ଦିରର ସ୍ଥିତି କିଭଳି ରହିଛି ତାକୁ ଅନୁଧ୍ୟାନ କରିବ। ଏବଂ ଏ ପ୍ରସ୍ତାବଟିକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ମଧ୍ୟ ସ୍ୱୀକାର କରିଛନ୍ତି, ଗ୍ରହଣ କରିଛନ୍ତି ଏବଂ ମାସେ ଭିତରେ ମଧ୍ୟ ଇଣ୍ଟରନ୍ୟାସନାଲ ଗୋଟେ କମିଟି ଫର୍ମେସନ୍ ହେବ ଏବଂ ସେ କମିଟି ଆସିକି କୋଣାର୍କ ମନ୍ଦିରର ପ୍ରକୃତ ସ୍ଥିତି କ'ଣ ରହିଛି ଦେଖିବ। କିନ୍ତୁ ଗୋଟେ କଥା କୁହାଯିବ ଯେ କୋଣାର୍କ ମନ୍ଦିର ପ୍ରତି କୌଣସି ବିପଦ ନାହିଁ ଏବଂ କେବଳ କୋଣାର୍କ ପ୍ରସଙ୍ଗରେ ଆଲୋଚନା ହୋଇନଥିଲା ଏବଂ ଯେଉଁ ପାଇକ ବିଦ୍ରୋହ ସ୍ମାରକୀ ନେଇକି ମଧ୍ୟ ବିଭିନ୍ନ ପ୍ରତିନିଧି ଦଳ ଆସିଥିଲେ ଏବଂ ପାଇକମାନଙ୍କର ଗୋଟେ ପ୍ରତିନିଧି ଦଳ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟକୁ ଭେଟିଥିଲେ ଏବଂ ସିଧାସଳଖ ଭାବରେ କୁହାଯାଇଥିଲା ଯେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ 100 କୋଟି ଟଙ୍କା ଏବଂ IOCL 90 କୋଟି ଟଙ୍କା ଯେ ପାଇକ ବିଦ୍ରୋହର ଯେଉଁ ସ୍ମାରକୀ ନିର୍ମାଣ ହେବ ବରୁଣେଇ ପାହାଡ଼ ତଳେ ସେ ସମ୍ପର୍କରେ ଯେହେତୁ ଅର୍ଥ ମଞ୍ଜୁର ହୋଇସାରିଛି, କିନ୍ତୁ ରାଜ୍ୟ ସରକାର ଜାଗା ଦେଉନଥିବାରୁ କାମଟି ଆଗେଇ ପାରୁନାହିଁ। ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା ଏବଂ କିଭଳି ଭାବରେ ରାଜ୍ୟ ସରକାର ତୁରନ୍ତ ଜାଗା ଯୋଗାଇ ଦେବେ। ଏବଂ
ମହେଶ, ଗୋଟେ ମାସ ଭିତରେ କମିଟି ଗଠନ କରାଯିବ, ତେବେ ପ୍ରଶ୍ନ ଉଠୁଛି ଯେ କମିଟିରେ କେଉଁମାନେ ସଦସ୍ୟ ରହିବେ ଏବଂ ଯେଉଁ ଯେଉଁ କୋଣାର୍କର ଯେଉଁ ସମସ୍ୟା ଗୁଡ଼ିକ ଆଗକୁ ଆସୁଛି କିଭଳି ଭାବରେ ସେଗୁଡ଼ିକର ତ୍ୱରିତ ସମାଧାନ ହୋଇପାରିବ, ସେ ନେଇ କିଛି ସମୟସୀମା ଧାର୍ଯ୍ୟ କରାଯାଇଛି କି?
ନିଶ୍ଚିତ ଭାବରେ, କାରଣ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା କହିଛନ୍ତି ଗୋଟେ ମାସ ଭିତରେ ହିଁ ଇଣ୍ଟରନ୍ୟାସନାଲ କମିଟିଟି ଫର୍ମେସନ୍ କରାଯିବ। ପ୍ରକୃତ ପକ୍ଷେ କମିଟିର କ'ଣ ରହିବ, ରୂପରେ କ'ଣ ରହିବ, ଟର୍ମ ଅଫ୍ ରେଫରେନ୍ସ କ'ଣ ରହିବ ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ମାସ ଭିତରେ କମିଟି ଗଠନ ହେବ ଏବଂ କମିଟି ଗଠନ ହୋଇସାରିବା ପରେ ସେମାନେ କୋଣାର୍କର ସ୍ଥିତି ଦେଖିବେ, ପ୍ରକୃତ ପକ୍ଷେ କୋଣାର୍କ ପ୍ରତି କୌଣସି ବିପଦ ରହିଛି ନା ନାହିଁ। ଏବଂ ଆଉ ଗୋଟେ ମଧ୍ୟ ମନ୍ତ୍ରୀ ଯୁକ୍ତି ବାଢ଼ିଥିଲେ, ଯେଉଁ ASI ରହିଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ରହିଛି ଭାରତ ସରକାରଙ୍କର, ସେ କେବଳ ଦେଶ ନୁହଁ ବିଦେଶରେ ମଧ୍ୟ ତାର ଅନେକ ତାର ଖ୍ୟାତି ରହିଛି। ତେଣୁ ASI ହିଁ ସବୁବେଳେ ସଠିକ୍ ନିର୍ଦ୍ଧାରଣ କରିଥାଏ। ଏବଂ ବିପଦ କଥା ଯେଉଁ କୁହାଯାଉଛି, ଯେଉଁ ମାନଦଣ୍ଡ ରହିଛି ମନ୍ଦିର ପ୍ରତି ବିପଦ ଥିବାର ଯେଉଁ ମାନକ ରହିଛି, ଯେଉଁ ମାନଦଣ୍ଡ ରହିଛି, ଯେଉଁ ମାପକାଠି ରହିଛି, ତାଠୁ 5 ଗୁଣ ଅଧିକ ସୁରକ୍ଷିତ ରହିଛି, ମନ୍ତ୍ରୀ ମଧ୍ୟ ଏ କଥା କହିଥିଲେ। ଅପରପକ୍ଷେ ଯଦି ଦେଖିବା ପ୍ରକୃତ ପକ୍ଷେ ଯେଉଁ ଇଣ୍ଟରନ୍ୟାସନାଲ କମିଟିଟି ହେବ ସେ କେଉଁ କୋଣାର୍କ ଆସିବା ପରେ କେଉଁ ସ୍ଥିତି ଦେଖିବ, ପ୍ରକୃତ ପକ୍ଷେ କ'ଣ ବିପଦ ରହିଛି। ଏବଂ ଯଦିଓ କୁହାଯାଉଛି ଯେ ସଂସ୍କୃତି ବିଭାଗ ତରଫରୁ ପୂର୍ବରୁ କୁହାଯାଇଥିଲା ଯେ କୋଣାର୍କ ମନ୍ଦିର ଉପରେ ବିପଦ ରହିଛି, କିନ୍ତୁ ସେଭଳି ଭାବରେ କୌଣସି ପ୍ରକାର ଠୋସ୍ ପ୍ରମାଣ ସେ ଦେଖାଇ ପାରିନାହାନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ତରଫରୁ। ଏବଂ ପରବର୍ତ୍ତୀ ସମୟରେ କ'ଣ ରହିବ, ଯେଉଁ କମିଟି ଇଣ୍ଟରନ୍ୟାସନାଲ କମିଟିଟି ଗଠନ ହେବ, କ'ଣ ରହିବ ତାର ରୂପରେ, ସେମାନେ ଆସିକି କ'ଣ କେଉଁ ସ୍ଥିତି କେଉଁ ଜିନିଷକୁ ଅନୁଧ୍ୟାନ କରିବେ, ଏ ତମାମ ତ ଚିତ୍ର ପରେ ସ୍ପଷ୍ଟ ହେବ। କିନ୍ତୁ ମୋଟାମୋଟି ଭାବରେ ଯଦି କହିବା ଆଜିର ବୈଠକଟି ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏଥିରେ କେବଳ କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର କଥା ମଧ୍ୟ ଆଲୋଚନା ହୋଇଛି, ପୁରୀ ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଛି। ପ୍ରକୃତପକ୍ଷେ ରାଜ୍ୟ ସରକାର ଯେକୌଣସି ପରିସ୍ଥିତିରେ ମନ୍ଦିରର ସୁରକ୍ଷା ନେଇକି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ଦୃଷ୍ଟି ଆକର୍ଷଣ କରିବେ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ତୁରନ୍ତ ଏ ନେଇକି ପଦକ୍ଷେପ ନେବ ଏବଂ ଭୁବନେଶ୍ୱର, କାରଣ ଦିଲ୍ଲୀରେ ବୈଠକ ବସିବାର ଆବଶ୍ୟକତା ନାହିଁ, ଭୁବନେଶ୍ୱରରେ ବୈଠକ ବସିବ ଯଦି ରାଜ୍ୟ ସଂସ୍କୃତି ବିଭାଗ ଚାହେଁ। ସ୍ନିଗ୍ଧା।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। କୋଣାର୍କ ମନ୍ଦିର କଥା କହିବା, କୋଣାର୍କରେ ଜଳବନ୍ଦୀ କଥା କହିବା କି କାରୁକାର୍ଯ୍ୟ ପଥର ସେ ସମ୍ପର୍କରେ ଯେଉଁ ବିବାଦ ଦେଖାଥିଲା ସେ ସମ୍ପର୍କରେ କହିବା କି ଜଗନ୍ନାଥ ମନ୍ଦିର କଥା କହିବା, ସବିଶେଷ ବୈଠକ ବସିଛି ଏବଂ ଗୋଟେ ମାସ ଭିତରେ କମିଟି ଗଠନ କରାଯାଇ ଯେଉଁ ସମସ୍ୟା ରହିଛି ସମସ୍ୟାର ସମାଧାନ ମଧ୍ୟ କରାଯିବ ବୋଲି ସୂଚନା ଦେଉଥିଲେ ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ମହେଶ ନନ୍ଦ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜଣେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଟାଉନ ଥାନା ଦାଣ୍ଡୋବସ ଗାଁ ନିକଟ ରାସ୍ତାକଡ଼ରେ ମୃତଦେହ ପଡ଼ିଥିବା ଦେଖାଦେଇଛି। ଘଟଣାସ୍ଥଳରେ ପଡ଼ିଥିବା ଚପଲ ଏବଂ ରକ୍ତ ଛିଟାରୁ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୃତ ଯୁବକଙ୍କର କୌଣସି ପରିଚୟ ମିଳିପାରିନାହିଁ। ମହିଳାଙ୍କୁ ଦଳିଦେଲା ଦନ୍ତା। ମର୍ଣ୍ଣିଂ ୱାକ୍ ଯିବାବେଳେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ପରଜଙ୍ଗ ଥାନା ଲୋଧଣୀ ଗାଁରେ ଘଟିଛି ଏଭଳି ଘଟଣା। ମୃତ ମହିଳା ଜଣକ ହେଉଛନ୍ତି ନିରୁପମା ବିଶ୍ୱାଳ। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ବାସି ଭାତ ଖାଇ 40 ଶିଶୁ ଅସୁସ୍ଥ। ଆଠଗଡ଼ ବ୍ଲକ ପାର୍ବତୀପୁର ମୁଣ୍ଡାସାହିରେ ବାସି ଭାତ ଖାଇ 40ରୁ ଅଧିକ ଶିଶୁ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ପାର୍ବତୀପୁର ଗାଁରେ ଜଣେ ବ୍ୟକ୍ତିଙ୍କର ସୁଧଘର ଭୋଜି ଥିଲା। ଆଜି ଭୋଜିର ବଳକା ଖାଦ୍ୟକୁ ଗ୍ରାମର କିଛି ପିଲାଙ୍କୁ ଦିଆଯାଇଥିଲା। ପିଲାମାନେ ଏହି ଭାତ ଖାଇବା ପରେ ବାନ୍ତି କରିଥିଲେ। ସେମାନଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସରେ ଆଣି ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଆଠଗଡ଼ ମେଡିକାଲ ଅଫିସର କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଉମାବଲ୍ଲଭ ରଥ ଏବଂ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଡାକ୍ତରଖାନାକୁ ଯାଇ ଶିଶୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
କାଲି ରନ୍ଧା ହେଇଥିଲା, ଆଜି ସକାଳେ ଯେତିକି ବଳିଥିଲା ସେତିକି ସମସ୍ତେ ଛୁଆମାନେ ଡାକିକି ନେଇଗଲେ। ପୁଣି ସମସ୍ତେ ଛୁଆମାନେ ଖାଇଲେ। ଠିକ 10-15 ମିନିଟ୍ ପରେ ବାନ୍ତି ହେଇଗଲାଣି ଛୁଆଙ୍କର ସମସ୍ତେ।
ଯାହା ଭୋଜି ଭାତ ବଳି ଯାଇଥିଲା, ଛୋଟ ପିଲାମାନଙ୍କୁ ସକାଳେ ଖାଇବା ପାଇଁ ଦେଇ ଦେଇଥିଲେ, ଯେଉଁଟା ଫୁଡ ପଏଜନିଂ ହେଇଛି ବୋଲି ଜଣାପଡ଼ୁଛି। ସେଥିରେ 40ରୁ ଉର୍ଦ୍ଧ୍ୱ ଛୋଟ ପିଲାମାନେ ଆକ୍ରାନ୍ତ ହେଇଛନ୍ତି। ଆମେ ଫାଷ୍ଟ ଏଡ୍ରେ ଏବଂ ଅନ୍ୟାନ୍ୟ ବାଟରେ ସବୁ ପ୍ରକାରର ପଦକ୍ଷେପ ନେଇଛୁ ଏବଂ ତଦବିର କରୁଛୁ। ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ ସବୁ ଡାକ୍ତରମାନେ ଲାଗିଛନ୍ତି।
ସକାଳୁ ପୁଣି କିଛି ବାସି ରୁଟି ଖାଇଛନ୍ତି, ସେମାନଙ୍କର ସବୁ ବାନ୍ତି ହେଇକିରି ଆସିଛନ୍ତି। ସେମାନଙ୍କର କାହାର ଝାଡ଼ା ନାହିଁ, ଜ୍ୱର ନାହିଁ, ପିଲା ପ୍ରାୟ ଷ୍ଟେବୁଲ୍ ଅଛନ୍ତି। ତାଙ୍କୁ ଆମେ ଚିକିତ୍ସା କରୁଛୁ। 4-5ଟି ପିଲାକୁ ଆଡ଼ମିସନ୍ କରିଛୁ। ବର୍ତ୍ତମାନ ଆଡ଼ମିସନ୍ କଲା ପରେ ବି ମୁଁ ଦେଖିସାରିଛି ସେମାନେ ଷ୍ଟେବୁଲ୍ ଅଛନ୍ତି। ଆଉ ପିଲାଙ୍କୁ ଆମେ ଅବଜରଭେସନରେ ରଖିଛୁ। ସେମାନଙ୍କର ବାନ୍ତି ଫାନ୍ତି କମିଗଲା ପରେ ସେମାନଙ୍କୁ ଘରକୁ ଛାଡ଼ିବୁ।
ସ୍ଥାୟୀ ଜମାପଟ୍ଟା ଆମର ଦାବିରେ ଗର୍ଜିଛନ୍ତି ଭୂମିହୀନ ମହିଳା। ବିକ୍ଷୋଭ ପ୍ରଦର୍ଶନ ସହ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଡିସେମ୍ବର 31 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ କରାଯିବ ଭୋଟ ବର୍ଜନ। ଏଭଳି ନାରାବାଜି କରି ସୋମବାର ଜୟ କୋଶଲ ଭୂମିହୀନ ସଂଗ୍ରାମ ସମିତି ପକ୍ଷରୁ ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବରଗଡ଼ ସହର ସମେତ ଆଖପାଖ ଗ୍ରାମର ହଜାର ହଜାର ଭୂମିହୀନ ମହିଳା ଏବଂ ପୁରୁଷ ସ୍ଥାନୀୟ ଗଣେଶରାମ ଭବନରୁ ଏକ ବିଶାଳ ରାଲିରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ। ସେମାନେ ପହଞ୍ଚିବା ପୂର୍ବରୁ ପୋଲିସ ଜିଲ୍ଲାପାଳ ଅଫିସ ମୁଖ୍ୟ ଫାଟକ ବନ୍ଦ କରିଥିବାରୁ ଭୂମିହୀନମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସରକାରଙ୍କୁ ଏହା କୁହାଯାଉଛି ଯେ ଆମର ଜମି କାହିଁ ଗଲା, ଆମର ଭୂମିହୀନ ଆମେ କାହିଁକି ହେଲୁ? ଆମର ଯେହେତୁ ଭୂମି ନାହିଁ, ଆମେ ଭୋଟ ଦେବୁ ନାହିଁ। ଆମର ଯେପର୍ଯ୍ୟନ୍ତ ବି ଭୂମି ମିଳି ନାହିଁ, ଆମେ ଭୋଟ ଦେବୁ ନାହିଁ।
ବରଗଡ଼ରେ 8000 ଲୋକ ଆବେଦନ କରିଥିବାର ବେଲେ ଓଡ଼ିଶା ସରକାର 6000 ଲୋକଙ୍କୁ ସର୍ଭେ କରିଛନ୍ ଯେ ବରଗଡ଼ ଡିଷ୍ଟ୍ରିକ୍ଟରେ ଯେତିକି ଲୋକଙ୍କୁ ସର୍ଭେ କରାଯାଇଛି ସମସ୍ତଙ୍କୁ ଜାଗା ମିଲୁ। ଯଦି ଡିସେମ୍ବର 30 ତାରିଖ ଭିତରେ ଜାଗା ନାଇଁ ଦିଆଯାଉଛି, ତାହେଲେ ଆମେ ଜାନୁଆରୀ 2 ତାରିଖରୁ ଆମେ କଲେକ୍ଟର ଅଫିସରେ ଆସିକରି ସବୁଦିନ ଧାରଣା ଦେମୁ।
ଆକ୍ଚୁଆଲି ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି ଏବଂ ବସ୍ତିରେ ଘର କରିକି ରହୁଥିଲେ ଏବଂ ଯେତିକି ଜାଗାରେ ସେମାନେ ଘର କରିକି ରହୁଥିଲେ, ସେ ଯୋଜନା ଆମ ସରକାରଙ୍କର ଯୋଜନା ହିସାବରେ ତାଙ୍କୁ ଆମେ ପଟ୍ଟା ଦେବାର ବ୍ୟବସ୍ଥା କରୁଛୁ। ଏବଂ ଯେଉଁମାନେ ଆଦୌ ସେ ବସ୍ତି ଅଞ୍ଚଳରେ ରହୁନଥିବେ, ସେମାନଙ୍କର ଦାବି ବୋଧେ ଭିନ୍ନ ରକମର ଅଛି। ସେଟା ସରକାରଙ୍କର ନଜରକୁ ଅଣାଯିବ ଏବଂ ଯାହା ବି ନିଷ୍ପତ୍ତି ନିଆଯିବ ସେଟା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଆଶା ପରବର୍ତ୍ତୀ ଖବରକୁ। କାଲିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ଏନେଇ ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ଗୁଲାମ ନବୀ ଆଜାଦ, ସିପିଆଇ ନେତା ଡି ରାଜା ଉପସ୍ଥିତ ଥିଲେ। ସେହିପରି ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଯାଦବ ମଧ୍ୟ ଯୋଗ ଦେଇଥିଲେ ବୈଠକରେ। ଲୋକସଭା ନିର୍ବାଚନ ପୂର୍ବରୁ ଶୀତ ଅଧିବେଶନ ଶେଷ ତଥା ପୂର୍ଣ୍ଣାଙ୍ଗ ଅଧିବେଶନ। ତେଣୁ ସରକାରଙ୍କ ପାଇଁ ଏହି ଅଧିବେଶନ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ କରିବା ଲକ୍ଷ୍ୟରେ ଅଛନ୍ତି ସରକାର। ଏଥିପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ମୋଦି ସରକାର। ସଂସଦ ସୁରୁଖୁରୁରେ ଚଳାଇବା ପାଇଁ ଲୋକସଭା ବାଚସ୍ପତି ମଧ୍ୟ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି। ସେପଟେ ସରକାରଙ୍କୁ ଘେରିବାକୁ ସବୁ ବିରୋଧୀ ଏକଜୁଟ ହେବାରେ ଲାଗିଛନ୍ତି। ତେଣୁ ଶୀତ ଅଧିବେଶନ ବେଶ୍ ସରଗରମ ହେବା ଆଶା କରାଯାଉଛି।
लेकिन बहुत से लोग ये चाहते थे कि डिमोनेटाइजेशन के ऊपर, आरबीआई के ऊपर, सीबीआई के ऊपर, राफेल के ऊपर, उसके बाद वुमेन रिजर्वेशन बिल के ऊपर और लिंचिंग के ऊपर, किसानों के सुसाइड का है, ये सारी चीजें जो प्राइस राइज है, और एमएसपी है, और जो किसान रिसेंटली गन्ने के प्राइस के लिए भी लड़े थे, ये सारी चीज़ें एक एक करके हमने बताया, दूसरों ने भी बताया और सब मिलके हम ये।
ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ଶେଷ ହୋଇଛି ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକରେ ସାମିଲ ହୋଇଥିଲେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ବୈଠକ ପରେ ଭର୍ତ୍ତୃହରି ମହତାବ କହିଛନ୍ତି, ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ଲାଗି ନୂତନ ଢଙ୍ଗରେ ବିଲ୍ ଉପସ୍ଥାପିତ କରିବ ବିଜେଡି। ରାଜ୍ୟସଭାରେ ଗୃହୀତ ହୋଇସାରିଥିବା ଏହି ବିଲ୍ରେ ସବୁ ଦଳ କିଭଳି ସମର୍ଥନ ଦେବେ ସେ ନେଇ ବିଜେଡି ପ୍ରୟାସ କରିବ। ତେବେ ଆଜି ହେଉଥିବା ବିରୋଧୀଙ୍କ ବୈଠକରେ ବିଜେଡି ଯୋଗ ଦେବ ନାହିଁ ବୋଲି ସେ କହିଛନ୍ତି।
ବିଜୁ ଜନତା ଦଳ ତରଫରୁ ମୁଁ କହିଛି ଯେ ଆମର ମହିଳା ସ୍ଥାନ ସଂରକ୍ଷଣ ସମ୍ପର୍କରେ ଆମର ଦାବି ଆମେ ଉପସ୍ଥାପନ କରିବୁ। ଏକ ନୂଆ ଢଙ୍ଗରେ ବିଜୁ ଜନତା ଦଳ ତାକୁ ଉପସ୍ଥାପନ କରିବା ପାଇଁ ଚାହୁଁଛି, ଯାହା ରାଜ୍ୟସଭାରେ ଗୃହୀତ ହେଇଛି। ଯେତେ ଶୀଘ୍ର ଏଠି ସମସ୍ତଙ୍କର ସମର୍ଥନରେ ତାକୁ ଗ୍ରହଣ କରାଯିବ, ସେଥିପାଇଁ କୁହାଯାଏ।
ନିର୍ବାଚନ ଫଳାଫଳ ପୂର୍ବରୁ ଆଜି ବସୁଛି ବିପକ୍ଷ ଦଳମାନଙ୍କ ମହାବୈଠକ। ୟୁପିଏ ମୁଖ୍ୟ ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ପ୍ରମୁଖ ବୈଠକରେ ଉପସ୍ଥିତ ରହିବେ। ସଂସଦ ଭବନରେ ଏନେଇ ଅପରାହ୍ନ 3:30 ବେଳେ ବସିବାକୁ ଥିବା ବୈଠକରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ନ୍ୟାସନାଲ କନଫରେନ୍ସର ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କ ସମେତ ଅନେକ ପ୍ରମୁଖ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ଏଥିପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ସେହିପରି ଶରଦ ଯାଦବ, ତେଜସ୍ୱୀ ଯାଦବ, ଜିତନ ରାମ ମାଞ୍ଝି, ହେମନ୍ତ ସୋରେନ ବି ଉପସ୍ଥିତ ରହିବେ। ଏହାବାଦ ବୈଠକରେ ଅଣ ବିଜେପି ଶାସିତ ରାଜ୍ୟ କେରଳ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀମାନେ ସାମିଲ ହେବେ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ସର୍ଭେରେ ବିଜେପିକୁ ହରାଇବା ସଂକେତ ମିଳିପାରେ। ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ହିଁ ବିରୋଧୀ ଦଳମାନଙ୍କର ଏକତାକୁ ମଜବୁତ କରିବା ଲକ୍ଷ୍ୟରେ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ ମହାବୈଠକ ଡକାଇଛନ୍ତି। ତେବେ ଇ ଚାଲାଣ ବ୍ୟବସ୍ଥା ପ୍ରାରମ୍ଭିକ ଭାବରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଟ୍ୱିନ୍ ସିଟିରେ ଇ ଚାଲାଣ ବ୍ୟବସ୍ଥାକୁ ପ୍ରାରମ୍ଭିକ ଭାବରେ କାର୍ଯ୍ୟକାରୀ କରାଯାଇଛି। ଆପଣ ଦେଖୁଛନ୍ତି ଭୁବନେଶ୍ୱରରୁ ସିଧା ପ୍ରସାରଣ। ଇ ଚାଲାଣ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଟ୍ରାଫିକ ପୋଲିସକୁ 200 ମେସିନ୍ ଦିଆଯାଇଛି। ସତ୍ୟଜିତ ମହାନ୍ତି ଅଛନ୍ତି ବର୍ତ୍ତମାନ ଟ୍ୱିନ୍ ସିଟିରେ। ଏହି ଇ ଚାଲାଣ ବ୍ୟବସ୍ଥା ଟ୍ରାଫିକ ନିୟମ ଉଲ୍ଲଂଘନକାରୀକୁ ମାତ୍ ଦେବାରେ ବେଶ୍ ସହାୟକ ହୋଇପାରିବ।
Thank you, sir. Now I request DGP sir, Chief Guest of the occasion, to speak a few words.
police ମହାନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଭୁବନେଶ୍ୱରରେ ଇ ଚାଲାଣ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଟ୍ୱିନ୍ ସିଟିରେ ଇ ଚାଲାଣ ବ୍ୟବସ୍ଥା ଟ୍ରାଫିକ ଉଲ୍ଲଂଘନକାରୀଙ୍କୁ ମାତ୍ ଦେବା ସହିତ ମାନୁଆଲ ପରିବର୍ତ୍ତେ ଇ ଚାଲାଣରେ ଜୋରିମାନା ଆଦାୟ ହେବ, ଯେଉଁଥିରେ ପ୍ରାଥମିକ ପର୍ଯ୍ୟାୟରେ ଟ୍ରାଫିକ ପୋଲିସକୁ ଦିଆଯାଇଛି 200 machine.
Sri Satyajit Mohanty, Commissioner of Police, Bhubaneswar Cuttack. The senior police officers of the Commissionerate sitting on the dais, Sri Senapati, the regional head of HDFC, all my colleagues, senior officers, police officers of Cuttack, Bhubaneswar Commissionerate, all the invitees, the HDFC officials, my friends from electronic and print media, the ladies and gentlemen, this is in fact a happy day for Commissionerate Police and in general for Odisha Police, because we are adding another important segment in our use of technology in policing. I congratulate the Commissioner of Police and his team for introducing this system.
Now, as you saw from the demonstration, that it is quite simple in operation. It is convenient for the police officer who is levying fine or collecting fees amount, and also it is convenient for the people, those who deposit fee or those who have done some violation of MV Act or some other acts, they can conveniently deposit their challan fee through their debit card or credit card. This also brings about transparency in the system, because we keep hearing a lot of allegations against police, especially traffic police. But this system, when you use card, so the possibility of the allegations or anybody taking money from the people.
ଆପଣ ଦେଖୁଥିଲେ ପୋଲିସ ମହାନିର୍ଦ୍ଦେଶକ ଆରପି ଶର୍ମା ଏବଂ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ଉପସ୍ଥିତିରେ ଟ୍ୱିନ୍ ସିଟିରେ ଇ ଚାଲାଣ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି ଏବଂ ଏହି ବ୍ୟବସ୍ଥା ଦ୍ୱାରା ଯେଉଁମାନେ ଟ୍ରାଫିକ୍ ଉଲ୍ଲଂଘନ କରିବେ ସେମାନଙ୍କ ପାଇଁ ଏହା ଗୋଟିଏ ବଡ଼ ଉପଲବ୍ଧି ବୋଲି ଆମେ କହିବା, ବଡ଼ ମାତ୍ ଦେଇପାରିବ ସେମାନଙ୍କୁ ବୋଲି ଆମେ କହିପାରିବା। ସମୟ ସରିଛି, ନ୍ୟୁଜ୍ ଆଟ୍ 4 PMକୁ ଏଇଠି ରଖିବା। ନମସ୍କାର।